ଉପକୂଳରୁ ଉପାନ୍ତ ଗ୍ରୀଷ୍ମ ଆଣିଦେଇଛି ଜଳକଷ୍ଟ। କେଉଁଠି ସରକାରୀ ସୁବିଧା ଅଛି ତ ଆଉ କେଉଁଠି ଯୋଜନା ଅପହଞ୍ଚ ଅଛି। ପିଇବା ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ। ରାଜ୍ୟରେ କିଭଳି ଜଳଯନ୍ତ୍ରଣା ଭୋଗୁଛନ୍ତି ଲୋକେ, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜଳ ବିନା ଜୀବନ। 2 ବର୍ଷ ତଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଘୋଡ଼ାହାଡ଼ ଡ୍ୟାମ୍ ପାର୍ଶ୍ୱରେ ଆରମ୍ଭ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। ଏହାରି ଭିତରେ 2 ବର୍ଷ ବିତିଗଲା, ମାତ୍ର କାମ ସରିଲା ନାହିଁ। କାର୍ଯ୍ୟ ପ୍ରକଳ୍ପ ପାଇଁ 186 କୋଟି ଟଙ୍କା ଖର୍ଚ୍ଚ ହେବ। ପାଇପ୍ ଯୋଗେ ପାଣି ପହଞ୍ଚାଇବା ପାଇଁ ଅନେକ ଗାଁ ଦାଣ୍ଡ ଖୋଳି ଦିଆଗଲା। ପାଇପ୍ ମଧ୍ୟ ବର୍ଷେରୁ ଉର୍ଦ୍ଧ୍ୱ ଖୋଲାରେ ପଡ଼ି ରହିଛି। ଦିଗପହଣ୍ଡି ବ୍ଲକର 25ଟି ଓ ସାନଖେମୁଣ୍ଡି ବ୍ଲକର 7ଟି ପଞ୍ଚାୟତର ବାସୀ ମେଗା ପ୍ରକଳ୍ପ ପାଇଁ ଉପକୃତ ହେବେ। ତେବେ କେବେ ଏହି କାର୍ଯ୍ୟ ସରିବ ତାକୁ ନେଇ ସନ୍ଦେହ ବଢ଼ିବା ଲାଗିଛି।
78 ବର୍ଷ ହେଲା ଲୋକେ ପାଣି ପିଇବା ପାଇଁ ଦହଗଞ୍ଜ ହେଉଛନ୍ତି। 2 ବର୍ଷ ତଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଘୋଡ଼ାହାଡ଼ ଜଳଭଣ୍ଡାର ପାର୍ଶ୍ୱରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଉଦ୍ଦେଶ୍ୟ ଥିଲା ଦିଗପହଣ୍ଡି ବ୍ଲକର 25ଟି ଓ ସାନଖେମୁଣ୍ଡି ବ୍ଲକର 7ଟି ପଞ୍ଚାୟତକୁ ପାନୀୟ ଜଳ ପାଇପ୍ ଯୋଗେ ସଂଯୋଗ କରାଯିବ। ବ୍ୟୟ ଅଟକଳକୁ ବୃଦ୍ଧି କରାଯାଇ ଏବେ ପ୍ରାୟ 162 କୋଟି ଟଙ୍କା ଅଟକଳ ରଖାଯାଇଛି। ଡ୍ୟାମ୍ ନିକଟରୁ ଭୂତଳରେ ପାଇପ୍ ପକାଇ ପ୍ରତି ଘରକୁ ସଂଯୋଗ ଦିଆଯିବା କଥା। ମାତ୍ର ଅନେକ ଗାଁରେ ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେବ ଖୋଲାରେ ପାଇପ୍ ଘୋଡ଼ାଇ ରଖାଯାଇଛି। ଫଳରେ ଲୋକଙ୍କ ଅସୁବିଧା ବଢ଼ିଯାଇଛି।
ମେଘା ହେଇକିରି ଦି ସାଇଡ଼ ଖୋଳିଦେଲା, ସେଗୁଡ଼ାକ ପାଇପ୍ ଯାକ ସବୁ ଭାଙ୍ଗିଗଲା। ଏ ଗାଁର ବର୍ଷା ହେଲାଣି ପାଣିର ବହୁତ ସମସ୍ୟା, ଏଭଳିଆ କହିଲେ ନ ସରେ। କିନ୍ତୁ ଏଇ ଗାଁର ଯେ ଜନସଂଖ୍ୟା ବହୁତ ଲୋକ ଅଛନ୍ତି, ପାଣିରେ ଯେଉଁ ଆଣୁଛନ୍ତି ନାଳରୁ।
ପ୍ରାୟ 25ଟି ଗାଁ, ସବୁ ଗାଁକୁ ଆହୁରି ହାଉସ୍ କନେକ୍ସନ୍ ଛାଡ଼ନ୍ତୁ, ଟୋଟାଲ୍ ପାଇପ୍ ମଧ୍ୟ ଆହୁରି ପଡ଼ିନି। ତେଣୁକରି କେବେ ମଧ୍ୟ 2 ମାସରେ ହେବା ଅସମ୍ଭବ। ତେଣୁକରି ସମ୍ପୂର୍ଣ୍ଣ ଏ ଯୋଜନା ବିଫଳ ହେବାର ଆଶା ରଖୁଛୁ ଆମେ।
ଆମ ପଞ୍ଚାୟତ ତୁଣ୍ଡୁରା ଗାଁ ଅଛି, ପୁରା ଦୀର୍ଘ 1 ବର୍ଷ ହେଲା ଲାଗିଛୁ, କିନ୍ତୁ ହେଇପାରୁନି। ମେଗା ସାର୍ ପୁରା ଫିନିସିଂ କରିଛନ୍ତି, କିନ୍ତୁ ନିଜେ କହୁଛନ୍ତି ଆମେ ସବୁ ଏଇ 2 ମାସ ଭିତରେ କମ୍ପ୍ଲିଟ୍ କରିଦେବୁ ବୋଲି। କିନ୍ତୁ ଦେଖାଯାଉ ସାର୍, ଆମେ ଆଶା ରଖିଛୁ ସେମାନେ କେମିତି କେଉଁ ବେରେ ସମ୍ପୂର୍ଣ୍ଣ କରିବେ।
ଆସନ୍ତା ଡିସେମ୍ବର ସୁଦ୍ଧା କିଛି ପଞ୍ଚାୟତକୁ ପାଣି ଯୋଗାଇ ଦିଆଯିବ ବୋଲି ପ୍ରକଳ୍ପର ସିନିୟର ଇଞ୍ଜିନିୟର କହିଛନ୍ତି। ପାଇପ୍ ପକାଇବା ପାଇଁ ଖୋଲିବା ବେଳେ ବହୁତ ଅସୁବିଧା ହେଉଥିବାରୁ କାମରେ ବିଳମ୍ବ ହେଉଥିବା କୁହାଯାଉଛି। 2011 ଜନଗଣନା ଅନୁସାରେ 1,24,049 ଥିବାବେଳେ 237 ଗାଁ ରହିଥିଲା ଓ 30,350ଟି ଘର ଥିଲା। ଜନଗଣନାର 14 ବର୍ଷ ପରେ ଜନସଂଖ୍ୟା ଓ ଘର ସଂଖ୍ୟା ବୃଦ୍ଧି ପାଇଛି। ଶୀଘ୍ର କାମ ସାରିବାକୁ କମ୍ପାନୀ କହୁଛି, ତଥାପି ନିର୍ଦ୍ଧାରିତ ସମୟରେ ହେବ କି ନାହିଁ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଖରାଦିନେ ବିକଳ୍ପ ଚିନ୍ତା କରାଯାଇଥିବା ବିଧାୟକ କହିଛନ୍ତି।
2 ବର୍ଷ ହେଲାଣି, ବହୁତ ପ୍ରୋବ୍ଲେମ୍ ବି ସାଇଟ୍ରେ ଆଉଛି ସାର୍। ସବୁ ଫେସ୍ କରିକି କରିବା ପାଇଁ ଆମ ଦ୍ୱାରା ଟିକେ ସମ୍ଭବ ବେଶୀ ହେଇପାରୁନି। ତଥାପି ଆମେ ବହୁତ ଲାଗିଛୁ ସାର୍, ବହୁତ ଜଲ୍ଦି ପାଣି ଦେବାକୁ ସାର୍। ଏଇ ଟାଇପ୍ର ଅସୁବିଧା ଫେସ୍ କରିକି ଆମେ କରୁଛୁ ସାର୍, ବହୁତ ସ୍ପିଡ଼ରେ ବି କାମ କରୁଛୁ।
ଆମର ସୋର୍ସ ହେଉଛି ଘୋଡ଼ାହାଡ଼ ଡ୍ୟାମ୍, ସେଠୁ ପାଣି ଆସିବ। ବାକି ପ୍ରତି ପଞ୍ଚାୟତ ମାନଙ୍କରେ ଏବେ କାମ ପ୍ରୋଗ୍ରେସରେ ଅଛି। ହୋପଫୁଲି ଆମେ ଟାର୍ଗେଟ୍ ଭାବୁଛୁ ଯେ ବହୁତ ଶୀଘ୍ର ଆମେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିକି ଦେବୁ ବୋଲି।
କିଛି ଇନଫ୍ରାଷ୍ଟ୍ରକ୍ଚରର କାମ ଯେଉଁଗୁଡ଼ାକ ପୂର୍ବତନ ବର୍ଷମାନଙ୍କରେ ହେଇପାରିନି, ଯେଉଁଟା ପାଇଁକି ଆଜି ଏ ସମସ୍ୟା ମାନେ ଉପୁଜିଛି, ଯେଉଁଟା ତାର ବି ଗୁଡ଼ିଏ ଜାଗାରେ ଆମେ ସମାଧାନ ପାଇଁ ବି ଅନେକ ଜାଗାରେ ଅନେକ କାର୍ଯ୍ୟ ବି ହେଇଛି, ଆହୁରି ବି କାର୍ଯ୍ୟ ଆହୁରି ବାକି ରହିଛି। ଆଉ ଯାହା ବି ଦରକାର ସେଥିପାଇଁ ଯେଉଁଗୁଡ଼ାକ ଏଇ ଯେଉଁ ମେଗା ପ୍ରକଳ୍ପ ଏସବୁ ପାଇଁ ବି ସରକାର ତା ପାଇଁ ଅର୍ଥର ବି ବନ୍ଦୋବସ୍ତ କରିଛନ୍ତି।
ଏକ ବର୍ଷ ହେଲା ଘର ସମ୍ମୁଖରେ ମେଗା ପ୍ରକଳ୍ପ ଦ୍ୱାରା ପାଇପ୍ ଗୋଡ଼େଇ ରଖାଯାଇଛି ପାନୀୟ ଜଳ ଯୋଗାଇ ଦେବା ପାଇଁ, ତଥାପି ପାନୀୟ ଜଳ ପହଞ୍ଚି ପାରିନାହିଁ ଲୋକଙ୍କ ପାଖରେ। ଅପରପକ୍ଷରେ ଦେଖିବାକୁ ଗଲେ ସମିତି ବୈଠକରେ ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ଉଦ୍ବେଗ କରିଛନ୍ତି ଯେ ଏହି ପ୍ରକଳ୍ପ କେବେ ସରିବ। ଏବେ ଅପେକ୍ଷା କେବେ ଏହି ପ୍ରକଳ୍ପ ସରିବ, ଲୋକଙ୍କ ନିକଟରେ ପାଣି ପହଞ୍ଚିବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।